ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆମେ କ'ଣ ଯେ ଯେଉଁ ମଧୁବନ ମେୟର ଅଛି, ତାର ସର୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତେବେ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ମନୋଜ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯେଉଁ ଗାଳ୍ପିକ ମନୋଜ ଦାସ, ସେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମନୋଜ ଦାସ କ'ଣ ନା ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସାରସ୍ୱତ ସ୍ରଷ୍ଟା ଆଉ ପଦ୍ମଶ୍ରୀ କିଏ? ମନୋଜ ଦାସ। ତାଙ୍କର ଜନ୍ମ କେଉଁଠି ହୋଇଥିଲା? 27 ଫେବୃଆରୀ 1934 ମସିହା, ବାଲେଶ୍ୱର ଜିଲ୍ଲାର ଶଙ୍ଖାରିଠାରେ ସେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର, ମନୋଜ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ମନୋଜ ଦାସଙ୍କ ପିତାଙ୍କ ନାମ ଥିଲା ମଧୁସୂଦନ ଦାସ ଏବଂ ମାତାଙ୍କ ନାମ କ'ଣ ଥିଲା ନା କାଦମ୍ବିନୀ ଦାସ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମନୋଜ ଦାସଙ୍କ ରଚିତ ଦୁଇଟି ଗଳ୍ପର ନାମ ଲେଖ। ମନୋଜ ଦାସଙ୍କ ଦୁଇଟି ରଚିତ ଗଳ୍ପ କ'ଣ ଅଛି? ଗୋଟେ ହେଉଛି ଆରଣ୍ୟକ, ଆଉ ଗୋଟେ ହେଉଛି କ'ଣ ନା ଶେଷ ବସନ୍ତ। ଚତୁର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମନୋଜ ଦାସଙ୍କ ଲିଖିତ ଚାର ଗୋଟି ଉପନ୍ୟାସର ନାମ ଲେଖ। ସେ ଯେଉଁ ଉପନ୍ୟାସ ଲେଖିଛନ୍ତି, ତା ମଧ୍ୟରେ ଯେଉଁ ଚାରୋଟି ଉପନ୍ୟାସ ଅଛି, ତା ନାମ କ'ଣ? ଗୋଟେ ହେଉଛି ବୁଲଡୋଜର୍ସ, ଗୋଟେ ହେଉଛି ପ୍ରଜନନ, ଆଉ ଗୋଟେ ହେଉଛି ଗୋଧୂଳି ବାଘ, ଆଉ ଗୋଟେ ହେଉଛି କ'ଣ ନା ଅମୃତ ଫଳ। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି, ଲେଖିବ, ମନେ ରଖିବ ହେଲା। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମନୋଜ ଦାସଙ୍କ ଲିଖିତ ଚାରି ଗୋଟି ଶିଶୁ ସାହିତ୍ୟର ନାମ ଲେଖ। କ'ଣ କ'ଣ ତାଙ୍କର ଚାରୋଟି ଶିଶୁ ସାହିତ୍ୟର ନାମ, ଯେଉଁଟାକି ଆମେ DSC 1 ଆଉ DSC 2ରେ ଅଛି, ଆମେ ପଢ଼ିବା। ଆଲୋକ ଓ ଆନନ୍ଦର କାହାଣୀ, ଅମର ସାହିତ୍ୟ, କନକର ଉପତ୍ୟକାର କାହାଣୀ, ଆଉ ଗୋଟେ ହେଉଛି କ'ଣ ରାକ୍ଷସର ସନ୍ଧାନରେ। ଏଇଭଳି କ'ଣ ନା ତାଙ୍କର ଚାରୋଟି ଶିଶୁ ସାହିତ୍ୟ ଅଛି। 6 ନମ୍ବର କ'ଣ ଦେଇଛି? ମନୋଜ ଦାସ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲେ? ମନୋଜ ଦାସ କ'ଣ ନା ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ନା ପୁରସ୍କାର ପାଇଥିଲେ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମନୋଜ ଦାସ କେଉଁ ଆଶ୍ରମରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି? ମନୋଜ ଦାସ କ'ଣ ନା ଶ୍ରୀମା ଅରବିନ୍ଦ ଆଶ୍ରମ, ପଣ୍ଡିଚେରୀରେ କ'ଣ ନା ଅବସ୍ଥାନ କରୁଛନ୍ତି। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମନୋଜ ଦାସ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ? ମନୋଜ ଦାସ ଆରଣ୍ୟକ ପୁସ୍ତକ ପାଇଁ କ'ଣ ନା ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମନୋଜ ଦାସଙ୍କ କେଉଁ ଗଳ୍ପ ସଂକଳନରେ ମଧୁବନର ମେୟର ଗଳ୍ପ ସ୍ଥାନ ପାଇଛି? ମନୋଜ ଦାସଙ୍କର ଯେଉଁ ଲକ୍ଷ୍ମୀଙ୍କର ଅଭିସାର 1974ର ସଂକଳନରୁ ମଧୁବନ ମେୟର ଆସିଛି। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମଧୁବନ ମେୟର ଗଳ୍ପ କେଉଁଟି କୈନ୍ଦ୍ରିକ ଗଳ୍ପ ଅଟେ? ଏ ଯେଉଁ ମଧୁବନ ମେୟର ଗଳ୍ପ କ'ଣ ନା ରାଜନୈତିକ ଗୋଟେ ଗଳ୍ପ ଅଟେ। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମଧୁବନ ମେୟର ଗଳ୍ପର ନାୟକ କିଏ? ଏ ଯେଉଁ ମଧୁବନ ମେୟର ଗଳ୍ପର ନାୟକ କିଏ ନା ଦିବ୍ୟସିଂହ ବାବୁ। ସୁଦର୍ଶନ ବାବୁ କିଏ? ସୁଦର୍ଶନ ବାବୁ କ'ଣ ଜଣେ ବୃଦ୍ଧ ପ୍ରବୀଣ ଅଧ୍ୟାପକ। ମଧୁବନ ନଗରର ମେୟର ପଦବୀ ପାଇଁ ସୁଦର୍ଶନ ବାବୁ ଓ ଦିବ୍ୟସିଂହ ବାବୁରେ ଲଢ଼େଇ ଚାଲିଛି। ଏ ଯେଉଁ ସୁଦର୍ଶନ ବାବୁ କିଏ ନା ଯେଉଁ ଦିବ୍ୟସିଂହ ବାବୁଙ୍କର ସିଏ ହେଉଛନ୍ତି ଗୁରୁ, କିନ୍ତୁ ମେୟର ପଦବୀ ପାଇଁ ସୁଦର୍ଶନ ବାବୁ ଆଉ ଦିବ୍ୟସିଂହ ବାବୁରେ କ'ଣ ନା ଲଢ଼େଇ ଚାଲିଛି। ଦିବ୍ୟସିଂହ ବାବୁ ହସ କିପରି ଥିଲା? ଦିବ୍ୟସିଂହଙ୍କ ବଡ଼ କ'ଣ ନା ହସ ବହୁତ ବଡ଼ ଓ ମଧୁର ଥିଲା। କାହାର ନା ଦିବ୍ୟସିଂହ ବାବୁଙ୍କର ହସ ଥିଲା। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସହରରେ କିଏ ଉପଦ୍ରବ କରୁଛି ବୋଲି ସୁଦର୍ଶନ ବାବୁ କହିଲେ? ସହରରେ ଚୋରଣୀ ଗାଈ ଉପଦ୍ରବ କରୁଛି ବୋଲି କିଏ ନା ସୁଦର୍ଶନ ବାବୁ କହିଲେ। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସୁଦର୍ଶନ ବାବୁଙ୍କ ନାତୁଣୀର କେଉଁ ଅନର୍ସରେ ବିଏ ରଖିଥିଲା? ସୁଦର୍ଶନ ବାବୁ କ'ଣ ନା ମନସ୍ତତ୍ଵ ଅନର୍ସରେ କ'ଣ ନା ବିଏ ରଖିଥିଲା। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସୁଦର୍ଶନ ବାବୁ କ'ଣ ପାଇଁ କାନ୍ଦି ପକାଇଲେ? ସୁଦର୍ଶନ ବାବୁଙ୍କ ନାତୁଣୀର ମନସ୍ତତ୍ଵ ଅନର୍ସ ସେ ବିଏ ପଢ଼ୁଥିଲା, ତାଙ୍କ ପରୀକ୍ଷା ପାଖେଇ ଆସିଥିଲା। ସେତେବେଳେ କ'ଣ ହେଲା, ସେ ତାର ଯେଉଁ ନୋଟ୍ ଖାତାକୁ ସବୁ ନେଇ ପଢ଼ୁଥାଏ। ପଢ଼ିବା ସମୟରେ ଗୋଟେ ଗାଈଟି ଆସି କ'ଣ ତାଙ୍କ ନୋଟ୍ ଖାତା ସବୁ କ'ଣ ନା ଖାଇ ଯାଇଥିଲା ଏବଂ ନାତୁଣୀର ଏ ଦେଶ ଏ ଦଶା ଓ ସହରର ଗୋରୁମାନଙ୍କ ଉପଦ୍ରବ ଦେଖି କ'ଣ ନା ସୁଦର୍ଶନ ବାବୁ କ'ଣ କଲେ ନା କାନ୍ଦି ପକାଇଲେ। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦିବ୍ୟସିଂହ ବାବୁଙ୍କ ପିଲାଦିନେ ବୋଉ କ'ଣ କହୁଥିଲା ତାଙ୍କୁ?
ଦିବ୍ୟସିଂହ ବାବୁଙ୍କ ପିଲାଦିନେ ତାଙ୍କର ପରଲୋକଗତ ବୋଉ କହିଲା, ତୁ ଆଉ ସଭାରେ କହିବୁ ନାହିଁ, ବହୁତ ଲୋକ ଆଖି ପକେଇ ଦେଇ ପଡ଼ିବ, ତୁ କ'ଣ ନା ଝଡ଼ିଯିବୁ ବୋଲି ତାଙ୍କ ବୋଉ କହୁଥିଲେ। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନଈ ଭିତରେ ଦିବ୍ୟସିଂହ ବାବୁ କାହାର ଆଶ୍ରୟ ନେଇଥିଲେ? ନଈ ଭିତରେ ଦିବ୍ୟସିଂହ ବାବୁ କ'ଣ ନା ଗୋଟେ ଡଙ୍ଗାର ଆଶ୍ରୟ ନେଇଥିଲେ। 19 ନମ୍ବର, ଜିପ୍ଟି ଭିତରେ କେଉଁମାନେ ବସିଥିଲେ? ଜିପ୍ଟି ଭିତରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ 2 ଜଣ ସରକାରୀ କର୍ମଚାରୀ ବସିଥିଲେ ସେଇ ଜିପ୍ ଭିତରେ। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପାଣି ଭିତରେ ରହି ଦିବ୍ୟସିଂହ ବାବୁ କ'ଣ ସବୁ ଭାବୁଥିଲେ? ପାଣି ଭିତରେ ରହି ଦିବ୍ୟସିଂହ ଭାବୁଥିଲେ, କେହି ଜଣେ ଅନ୍ତରଙ୍ଗ ବନ୍ଧୁ ଏତିକିବେଳେ ନଈ କୂଳରେ ହେଲେ ଚାଲି ଆସନ୍ତା, ଦିବ୍ୟସିଂହ ବାବୁ ତାକୁ ଚୁପି ଚୁପି କହନ୍ତେ, ସେ ଦୌଡ଼ି ଯାଇ ପୋଷାକଟି ନେଇ ଆସନ୍ତା, କିମ୍ବା କୌଣସି ଅଭାବନୀୟ ଘଟଣା ଫଳରେ ନଈରେ ଖଣ୍ଡିଏ ଧୋତି ଭାସି ଆଇଲେ ହୁଅନ୍ତା ବୋଲି ସେ ଏହିପରି କ'ଣ ନା ମନେ ମନେ ଭାବିଛନ୍ତି। 21 ନମ୍ବର କ'ଣ ଦେଇଛି? ପଥର ଉପରେ ଦିବ୍ୟସିଂହ ବାବୁଙ୍କ ବସ୍ତ୍ରଟିକୁ ଗାଈଟିଏ କ'ଣ କରିଥିଲା? ପଥର ଉପରେ ଯେଉଁ ଦିବ୍ୟସିଂହ ବାବୁଙ୍କର ଗାଈଟିଏ ଯେଉଁ ଥିଲା, ସେ କ'ଣ ନା ତାକୁ ଚୋବେଇ ଚୋବେଇ ଖାଇ ଦେଇଥିଲା। ପଥର ଉପରେ ଯେଉଁ ଦିବ୍ୟସିଂହ ବାବୁଙ୍କର ଯେଉଁ ତାଙ୍କର କ'ଣ ତାଙ୍କର ଯେଉଁ ବସ୍ତ୍ରଟିଏ ଥିଲା, ସେ ଗାଈଟି ତାକୁ କ'ଣ ନା ଚୋବେଇ ଚୋବେଇ ଖାଇ ଦେଇଥିଲା। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦିବ୍ୟସିଂହ ନିଜକୁ ନିଃସଙ୍ଗ ଅନୁଭବ କରୁଥିଲେ କାହିଁକି? ଦିବ୍ୟସିଂହ ନଈରେ ଉଲଗ୍ନ ହୋଇ କାନ୍ଦୁଛନ୍ତି। ସେ ସମସ୍ତଙ୍କୁ ନଈ ଭିତରେ ଥାଇ ଦେଖିପାରୁଥାନ୍ତି, କିନ୍ତୁ ନିଜର ଦୁଃଖ କାହା ଆଗରେ କହିପାରୁନାହାନ୍ତି ବୋଲି ସେ କ'ଣ ନା ନିଜକୁ ନିଃସଙ୍ଗ ମନେ କରିଛନ୍ତି। ଏବଂ ମୁହୂର୍ତ୍ତକ ମଧ୍ୟରେ କ'ଣ ହୋଇଛି ନା ସବୁ ଓଲଟ ପାଲଟ ହେବାର ହୃଦୟଙ୍ଗମ କରିଥିଲେ ଏବଂ ନିଜକୁ କ'ଣ ନା ନିଃସଙ୍ଗ ମନେ କରିଥିଲେ। କ'ଣ ନା ଅଳ୍ପ ସମୟ ମଧ୍ୟରେ ସବୁ ଓଲଟ ପାଲଟ ହେଇଯାଇଛି ଏବଂ ନିଜକୁ ନିଃସଙ୍ଗ ସେ ମନେ କରିଥିଲେ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଟ୍ରାଜେଡ଼ି ନୁହେଁ କିଏ କେଉଁ ପ୍ରସଙ୍ଗରେ କାହାକୁ କହିଛନ୍ତି? ଟ୍ରାଜେଡ଼ି ନୁହେଁ ଦିବ୍ୟସିଂହ ବାବୁ ଗାଈଟି କାଗଜ ଚୋବାଇ ଖାଇଯିବା ପ୍ରସଙ୍ଗରେ ସୁଦର୍ଶନ ବାବୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏ ଯେଉଁ ଟ୍ରାଜେଡ଼ି ନୁହେଁ କଥାଟି କିଏ ନା ସୁଦର୍ଶନ ବାବୁଙ୍କୁ କିଏ ନା ଦିବ୍ୟସିଂହ ବାବୁ ଯେଉଁ ଗାଈଟି ଯେଉଁ ଚୋବେଇ ଖାଇଦେଇଛି ତାଙ୍କ ନାତୁଣୀର ନୋଟକୁ, ତା ବିଷୟରେ ଏଠି କହିଛନ୍ତି। ତେବେ ଆଜିର ଏଇ ଯେଉଁ ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ମୁଁ ମଧୁବନ ମେୟର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲି। ପରୀକ୍ଷାରେ ଏଇଭଳି ସବୁ କ୍ୱେଶ୍ଚିନ୍ ଆସିପାରେ। ତୁମେ ବିଷୟକୁ ଭଲ ଭାବରେ ପଢ଼, ତାରି ଭିତରେ ହିଁ ସର୍ଟ କ୍ୱେଶ୍ଚିନ୍ ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ସତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋର ଆଗ୍ରହ ବଢ଼ିବ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।